ଆଜି ଦିନ ତକ କେନ୍ସି ଏକ୍ସପ୍ରେସ ଷ୍ଟପେଜ ନାଇଁ ହେବାର ତାଲି। ତେଣୁକରି ଆମେ ମାନେ ଏଇ ନିର୍ବାଚନକେ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ।
ଏବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଠାରେ ଏବେ ରାଜନୀତି ମାହୋଲ ଚାଲୁଛି। ଏ ଦୃଶ୍ୟକୁ ଦେଖିବେ, ଏ କୌଣସି ରାଜନୀତି ମାହୋଲର ଭିଡ଼ ନୁହେଁ। ଏଇ ଗୋଟେ ନିଜ ହକ୍ ପାଇଁ ସେମାନେ ଦାବି କରିଛନ୍ତି ଦୀର୍ଘ 6ରୁ 7 ବର୍ଷ ହେଲା। ଆଉ କାହିଁକି ଦାବି କରୁଛନ୍ତି, କଣ ପାଇଁ, ସିଧାସଳଖ ଆମ ସହିତ ଯୁବକ ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ ଭାଇ, କାହିଁକି ଆପଣ ଆଜି ଦାବି କରୁଛନ୍ତି? ଏଠି ଲେଖା ହେଇଛି ଭୋଟ ନାହିଁ ତ ଭୋଟ ବର୍ଜନ ପାଇଁ ନାରା ଦଉଛନ୍ତି, କଣ ପାଇଁ?
ଆମେ 2002ରୁ ଦାବି କରି ଆସିଛୁ ଏକ୍ସପ୍ରେସ ଷ୍ଟପେଜ ଲାଗି ଆମ ଦେଗାଁରେ। ସେଥିଲାଗି ଆମେ ମାନେ ଆଜି ଦିନ ତକ କେନ୍ସି ଏକ୍ସପ୍ରେସ ଷ୍ଟପେଜ ନାଇଁ ହେବାର ତାଲି। ତେଣୁକରି ଆମେ ମାନେ ଏଇ ନିର୍ବାଚନକେ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ।
କାଁ ହେଲା ଗୋଟେ ଭୋଟ ସବକର ଅଧିକାର ଥିସି, ହେଲେ ଆଜି ଭୋଟ ବର୍ଜନ କରୁଛନ୍ତି?
ଆମର ଅଧିକାର ତ ଆମେ ଦଉଛୁ ସରକାରକୁ, କିନ୍ତୁ ଆମର ମୌଳିକ ଅଧିକାର ସେମାନେ ଆମକୁ ନେଇ ଦେବାର ନା। ତ ସେଥିଲାଗି ଆମେ ମାନେ ଏଇ ନିର୍ବାଚନକେ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୁବକ ଭାଇମାନେ, ତାଙ୍କର ମୌଳିକ ଅଧିକାର ସେ ସରକାର ତାଙ୍କ ବୈମାତୃକ ଦେଖୁଛି। ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା। ଆଜିର ମୁଖ୍ୟ କାରଣ କଣ?
ଦେଖୁন ଆଜ୍ଞା, ଦୀର୍ଘ ଦିନର ଦାବି ରହି ଆସିছে ଯେ ଦେଓଗାଁରେ ଏକ୍ସପ୍ରେସ ଟ୍ରେନ୍ ରହୁନି, ଯାର ଫଳରେ ଆମେ ଦୀର୍ଘ ଦିନ ହେଲା କି ଆମର ନାଗରିକ କମିଟି, ମାର୍ଚେଣ୍ଟ ଆସୋସିଏସନ, ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ ଯେ 2002ରୁ କ୍ରମାଗତ ଭାବରେ ଆମର ଏଠି ଏକ୍ସପ୍ରେସ ଟ୍ରେନ୍ ନାଇଁ ରହିବାର ଲାଗି ସେମାନେ ଯୋଜନା କରୁଛନ୍ ଆଉ ନେଇ ବି ରଖିଦେବା। ତ ଆମେ ବିଭିନ୍ନ ସ୍ତରରେ ଆମେ ଯାଇକରି ଅନୁରୋଧ ବି କରିଛୁ, ଆମେ ଅଭିଯୋଗ ବି କରିଛୁ, ମାନ୍ୟବର ସଂସଦକେ କହିଛୁ, ରେଲୱେ ବିଭାଗକେ, DRM କେ କହିଛୁ, କିନ୍ତୁ ଅଣଦେଖା କରିକରି ଆମର ଦେଖୁନ୍, ଏଇଟା ଗୁଡ଼ଭେଲା ବ୍ଲକ, ଦେଓଗାଁ ବ୍ଲକ, ଏନ୍ତାକରି ପାଖାପାଖି 400ଟା ଗାଁ ସଫର ରହୁଛୁ। ସେଥିର୍ଲାଗି ଆମେ ଏବେ ନିଷ୍ପତ୍ତି ନେଲୁ, ସମସ୍ତଙ୍କର ସହଯୋଗ ମାଗିଲୁ, ତାଙ୍କର ସଜେସନ ନେଲୁ। ଆଉ ଯେତେବେଳେ କୁହାହେଲା ଯେ ଆମେ ଭୋଟ ନାଇଁ ଦଉଁ, ଭୋଟ ବର୍ଜନ କଲେ ପ୍ରଶାସନ ଭାଲି ତେତବା।
ଆଗକେ ନେତା ମାନଙ୍କର ତାଙ୍କର ଭିଡ଼ ଯାଉଛି, ଗାଁ ଗାଁ ଯାଉଛନ୍ତି, ଆମେ ପଶେଇଦେବେ?
ନା, ସେଟା ସେଥିର୍ଲାଗି ତ ପ୍ରତ୍ୟେକ ଗାଁକେ ଯାଇକରି ଆମେ ସଚେତନତାର ବାର୍ତ୍ତା ଦଉଛୁ। ଆଉ ବିଭିନ୍ନ ନେତାମାନଙ୍କର ସାଙ୍ଗେ ବି, ଆମର ଗ୍ରାମାଞ୍ଚଳର ନେତାମାନଙ୍କର ସାଙ୍ଗେ ବି ଆମେ ଯୋଗାଯୋଗ କରୁଛୁ। ସେମାନେ ବି ରାଜି ଅଛନ୍ ଯେ ସେମାନେ ସହଯୋଗ ନାଇଁ କରୁନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ, ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ସମସ୍ତ ଯୁବକ ଭାଇ। ଏଠି ପ୍ରଶ୍ନ ଉଠୁଛି, ଏତେ ଅଞ୍ଚଳରେ ଥିଲେ ମଧ୍ୟ ଛୁଆମାନେ ପାଠ ପଢ଼ିବାକୁ ବାହାରକୁ ଯାଉଛନ୍ତି, ଏ ଟ୍ରେନ୍ ରହଣି ପାଇଁ ଦାବି ହେଉଛି, ଏଠି କେବେ ସରକାର ଶୁଣୁନାହାନ୍ତି। ଦେଓଗାଁରୁ ଚୈତନ୍ୟ କାଲସେଙ୍କ ସହିତ ସୈତଲାର ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।